ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ର ଅଭିନେତ୍ରୀ, ଯୁବ ଅଭିନେତ୍ରୀ ଭୂମିକାଙ୍କ ଘରେ ଆମେ ଆସି ପହଞ୍ଚିଛୁ। ତେବେ ଦେଖନ୍ତୁ, ଭୂମିକାଙ୍କର ଏତେ ସୁନ୍ଦର ସବୁ ଆୱାର୍ଡ଼ ସବୁ ରହିଛି, ସବୁ ପ୍ରାଇଜ୍ ପାଇଛନ୍ତି। ଛୋଟବେଳଠୁ ଏଯାଏଁ ଫିଲ୍ମ କରିବା ଭିତରେ ପାଖାପାଖି ଶତାଧିକ ଆୱାର୍ଡ଼ସ୍ ସେ ପାଇଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ସେଇ ଯୁବ ଅଭିନେତ୍ରୀ ଅଛନ୍ତି ଭୂମିକା। ହାଇ ଭୂମିକା, ଏତେ ଆୱାର୍ଡ଼ ସବୁ ଆପଣ ପାଇଛନ୍ତି, ଏତେ ଆୱାର୍ଡ଼ସ୍, କ'ଣ କହିବେ? ମାନେ ଆପଣ କାହାକୁ ଡେଡିକେଟ୍ କରିବେ ଯେଉଁ ଏତେ କଠିନ ପରିଶ୍ରମ, ଏତେ ହାର୍ଡ଼ୱାର୍କ ଆପଣ ଦେଇଛନ୍ତି, କ'ଣ କହିବେ?
ଛୋଟବେଳର ହାର୍ଡ଼ୱାର୍କ 3 ବର୍ଷରୁ ଷ୍ଟାର୍ଟିଂ ହେଇଛି ଆୱାର୍ଡ଼ ଗୁଡ଼ାକ, ଟିଲ୍ ନାଉ ଚାଲିଛି, ଆହୁରି ସଂଗଠନ କରିବା।
ଦେଖନ୍ତୁ, ଏ ହେଉଛି ସେ ସ୍ପଷ୍ଟ ଚିତ୍ର, କେତେ ଆୱାର୍ଡ଼ ସବୁ ପାଇଛନ୍ତି ଭୂମିକା।
ସୋ ନିହାତି ଭାବରେ ସୋ ନିହାତି ଭାବରେ ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ ସମସ୍ତଙ୍କୁ ମୁଁ ନିହାତି ଭାବରେ ଧନ୍ୟବାଦ ଜଣେଇବି। ତାଙ୍କର ସେଇ ସପୋର୍ଟ, ମୋ ଟିଚର୍ସ, ମୋ ଗୁରୁମାନେ।
ଏଇଟା ଦେଖନ୍ତୁ, ଆୱାର୍ଡ଼ ସବୁ, ଏତେ ସୁନ୍ଦର ଆୱାର୍ଡ଼ ସବୁ ପାଇଛନ୍ତି ଭୂମିକା।
State award, state award.
ଟ୍ୟାଲେଣ୍ଟ ଏତେ ଭରପୁର ରହିଛି, ଫିଲ୍ମରେ ହଉ, ଆକ୍ଟିଂରେ ହଉ, ପାଠ ପଢ଼ାରେ ହଉ। ଦେଖନ୍ତୁ, ଏତେ ସୁନ୍ଦର ସବୁ ଆୱାର୍ଡ଼ ସବୁ ସ୍କୁଲରୁ ପାଇଛନ୍ତି, ବିଭିନ୍ନ ଅନୁଷ୍ଠାନରୁ ସେ ଆୱାର୍ଡ଼ ସବୁ ପାଇଛନ୍ତି। ଏତେ ଏତେ ଆୱାର୍ଡ଼ସ୍, ମାନେ ମୋ ପାଖରେ କିଛି ବାକ୍ୟ ନାହିଁ କହିବା ପାଇଁ। ଭୂମିକା, କୁହନ୍ତୁ।
ଅବଭିୟସଲି thank you. ମାନେ ଲାଇକ୍ ଛୋଟବେଳର ମେହନତ, ଛୋଟବେଳର ହାର୍ଡ଼ୱାର୍କ, ତା ଭିତରୁ ମୋ ଭାଇ କେତେବେଳେ ଭାଙ୍ଗି ଦେଇଛି, ବଟ୍ ୟେସ୍, ମୋ ପ୍ୟାରେଣ୍ଟସ୍ ମାନଙ୍କ ଡେଡିକେସନ୍, ମୋ ଟିଚର୍ସ ମାନଙ୍କ ଏଫର୍ଟ, ସବୁ କିଛିର ରେଜଲ୍ଟ ଏଇଟା।
ଆପଣ ଏତେ ଆୱାର୍ଡ଼ ସବୁ ପାଇଛନ୍ତି, କେଉଁ ଅନୁଷ୍ଠାନ ଆପଣଙ୍କର ବେଶ ପ୍ରିୟ? ସେଇ ଆୱାର୍ଡ଼ ପାଇସାରିଲା ପରେ ଆପଣ ବେଶ ଖୁସି ଅନୁଭବ କରିଥିଲେ?
ସେମିତି ନାହିଁ, ସବୁ ଅନୁଷ୍ଠାନକୁ ଧନ୍ୟବାଦ, because ମୁଁ ସବୁ କମ୍ପିଟିସନ୍ସ ଦେଉଥିଲି, debate, essay, dance, Odissi dance, modern dance, ତ ସବୁ ଆୱାର୍ଡ଼, ପେଣ୍ଟିଂ ମଧ୍ୟ, ଫ୍ୟାସନ୍ ଶୋ, ଫ୍ୟାନ୍ସି ଡ୍ରେସ୍, ତ ସବୁ କିଛିର ଆୱାର୍ଡ଼, ସବୁ ସଂସ୍ଥାମାନଙ୍କୁ ଧନ୍ୟବାଦ।
ଆଚ୍ଛା, କେଉଁ କେଉଁ ଆୱାର୍ଡ଼ ସବୁ ଆପଣ ପାଇଛନ୍ତି ଟିକେ କହିବେ, କେଉଁ କେଉଁ ଆୱାର୍ଡ଼ ସବୁ?
ଏଗୁଡ଼ାକ ତ ନର୍ମାଲ, ଏଭ୍ରି କମ୍ପିଟିସନ୍ ସବୁଥିରେ ସମ୍ମାନ ଅଛି, ଓଡ଼ିଆ ଶ୍ରେଷ୍ଠ ସମ୍ମାନ, ରଜ କୁଇନ୍, ତା ଛଡ଼ା ଷ୍ଟେଟ୍ ଆୱାର୍ଡ଼ ଅଛି, ଷ୍ଟେଟ୍ ଆୱାର୍ଡ଼ ଆଉ ଫିଲ୍ମଫେୟାର ଆୱାର୍ଡ଼ର best actress in critics award, child ଆର୍ଟିଷ୍ଟର ଦୁଇଟା ଆୱାର୍ଡ଼, ତରଙ୍ଗ ସିନେ ଆୱାର୍ଡ଼ ଆଉ ଏଇଟା ତରଙ୍ଗ ସିନେର ନ୍ୟୁ ଡେବ୍ୟୁ ଆକ୍ଟ୍ରେସର ଆୱାର୍ଡ଼, ତ ସବୁ କିଛିର ମିଲାବଟ ଅଛି।
ଏପଟେ ବି ମଧ୍ୟ କିଛି ଆୱାର୍ଡ଼ ସବୁ ରହିଛି, ଏଇ ଆୱାର୍ଡ଼ ବିଷୟରେ କିଛି କୁହନ୍ତୁ ଆପଣ।
ଅବଭିୟସଲି ସବୁ ଆୱାର୍ଡ଼ସ୍ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ପାଇଁ ଅଛି, ଡ୍ୟାନ୍ସ ପାଇଁ ଅଛି ଆଣ୍ଡ ଆକ୍ଟିଂ ପାଇଁ ବି ବହୁତ ଗୁଡ଼େ ଆୱାର୍ଡ଼ସ୍ ଅଛି। ତ ସବୁ award, each and every award, ଛୋଟ ହଉ କିମ୍ବା ବଡ଼ ହଉ, ସେଇଟା ସବୁବେଳେ ମୋ ପାଇଁ ଇମ୍ପର୍ଟାଣ୍ଟ।
ଯେତେବେଳେ ଆପଣ ପ୍ରଥମ ଆୱାର୍ଡ଼ ପାଇଲେ ତ କେତେ ଖୁସି ହେଇଥିଲେ, କେତେ ଆପଣଙ୍କୁ ମାନେ ପ୍ରେରଣା ଦେଇଥିଲା, ଉତ୍ସାହିତ ଲାଗିଥିଲା?
ବହୁତ ଭଲ ଲାଗିଥିଲା, ବହୁତ ଖୁସି ଲାଗିଥିଲା। ପ୍ରଥମ ଆୱାର୍ଡ଼ ଯେତେବେଳେ, ଏତେ କୁନି ଆୱାର୍ଡ଼ଟେ ଥିଲା, ଯେଉଁ ଛୋଟ ଛୋଟ ଆୱାର୍ଡ଼ସ୍ ମିଳେ, ମୁଁ ବହୁତ ଖୁସି ହେଇଥିଲି, ବହୁତ ସାଟିସ୍ଫାଇଡ଼ ହେଇଥିଲି।
ଦେଖନ୍ତୁ, କେତେ ସବୁ ଆୱାର୍ଡ଼ ସବୁ ପାଇଛନ୍ତି, ବିଭିନ୍ନ ଅନୁଷ୍ଠାନରୁ ସମ୍ମାନିତ ହୋଇଛନ୍ତି ଅଭିନେତ୍ରୀ ଭୂମିକା। ତେବେ ଶେଷ ଥର ଆପଣ କ'ଣ କହିବେ ଭୂମିକା?
ସମସ୍ତଙ୍କୁ ଧନ୍ୟବାଦ। ଏଇ ଯେତିକି ଆୱାର୍ଡ଼ସ୍ ଅଛି ଆପଣମାନଙ୍କୁ ବି ଡେଡିକେଟେଡ୍, ସବୁ ଦର୍ଶକମାନଙ୍କୁ ଡେଡିକେଟେଡ୍, ଯାହାର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ସହିତ ରହିଛି, ଆଗକୁ ବି ରହିବ।
ତେବେ thank you so much ଭୂମିକା। ଆପଣ ଏତେ ଆୱାର୍ଡ଼ସ୍ ପାଇଛନ୍ତି, ମନ ଭିତରେ ଗର୍ବ ନାହିଁ କି ଅହଙ୍କାର ନାହିଁ। ଏତେ ସୁନ୍ଦର ଭାବରେ ଆପଣ ପାଠ ପଢ଼ୁଛନ୍ତି ଏବଂ ଅଭିନୟ କରୁଛନ୍ତି। ନିଜର ବାପା ମାଆଙ୍କର ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ଦିନ ତମାମ ଆପଣ ଚେଷ୍ଟା କରୁଛନ୍ତି ଆହୁରି ଆଗକୁ ଯିବା ପାଇଁ। ତେବେ ରହୁଛୁ ଦର୍ଶକ ବନ୍ଧୁ, ବାଏ ବାଏ, ଜୟ ଜଗନ୍ନାଥ।
Thank you.
ଯୋଗ୍ୟ ଭାବିଥିଲେ ବାପି ସାର୍, ସେ ସେତିକି ସପୋର୍ଟ, ସେତିକି ମାନେ ତ ବହୁତ ଭାବିଲା ପରେ ମୁଁ କହିଲି କି ଆଟଲିଷ୍ଟ ମୁଁ ବେଶୀ ବର୍ଷ ତ ଫିଲ୍ମ ଇଣ୍ଡଷ୍ଟ୍ରି ରହିବିନି, because heroine ମାନଙ୍କର most probably maximum 5 to 6, otherwise ଯଦି ବି ଭଲ ବେଶୀ ଥାନ୍ତି 10 years, 15 years। ତ ଯେତିକି ବର୍ଷ ଆଟଲିଷ୍ଟ ଅଛି, କିଛି ଗୋଟେ ୟୁନିକ୍, କିଛି ଗୋଟେ ନୂଆ ଆଣ୍ଡ ଗୋଟେ ନୂଆ ଟିମ୍ ସହିତ ଗୋଟେ ନୂଆ କାମ କରିବା। So finally I said yes, ଯାହା ବି ରେଜଲ୍ଟ ହଉ, I will
ଭୂମିକା, ମତେ କୁହ, ଏ କୁନି ଝିଅଟି ମାନେ ଏଠି କଣ ବୁଲିବାକୁ ଆସିଛି ନା କଣ କରିବାକୁ ଆସିଛି? କୋଉ ଫିଲ୍ମ ଦେଖିଥିଲ? କେମିତି ଲାଗନ୍ତି ସିଏ? କ୍ୟୁଟ୍ କ୍ୟୁଟ୍ ଆଉ ସୁନ୍ଦର ଲାଗନ୍ତି।
ନା, କେମିତି ଅଇନା ରଖିନଥିଲି।
ଆଚ୍ଛା, ତମେ ଯେତେବେଳେ ତାଙ୍କୁ ଦେଖିଥିଲ ଋତୁଚୁମା ମାଳରେ ଛୋଟବେଳେ ରୋଲରେ, ତମେ ଭାବିଥିଲ ମୁଁ ବି ବଡ଼ ହେଲେ ଆକ୍ଟର ଆକ୍ଟ୍ରେସ୍ ହେବି?
ସେ ପାଗଳ ଭଳିଆ ବୁଲୁଥିଲା ତ ଏମିତି ବୁଲୁଛି।
ବର୍ତ୍ତମାନ ଯଦି ବଡ଼ ହିରୋଇନ୍ ହେଇଯିବ, କାହା ସହିତ ଫାଷ୍ଟ ଫଟୋ ଉଠେଇବ? କୋଉ ହିରୋଙ୍କ ସହିତ? ବାବୁସାନ। ଓ ମାଇ ଗଡ୍ ଗଡ୍ ଗଡ୍!
ଯାଇ ଦେଖିବା।